ପାଲେଷ୍ଟାଇନର ଗାଜାରେ ରହିଛି ହମାସ ସଂଗଠନର ସବୁଠୁ ବଡ଼ ଟନେଲ। 4 କିଲୋମିଟର ଏହି ଟନେଲରେ ହମାସ ଆତଙ୍କୀମାନେ ଇସ୍ରାଏଲକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରୁଥିଲେ। ଏଥିସହ ସୀମା ପାର କରିବାକୁ ଆତଙ୍କୀ ଏହି ଟନେଲକୁ ବ୍ୟବହାର କରୁଥିଲେ। ଟନେଲଟି ଏତେ ବଡ଼ ଯେ ତା ଭିତରେ ଏକ ଛୋଟ କାର୍ ଯିବା ଆସିବା କରିପାରିବ। ଏହି ଟନେଲର ନିର୍ମାଣ କେବେ ହେଲା ତାକୁ ନେଇ ଇସ୍ରାଏଲ ସେନା ଏବେ ଚିନ୍ତାରେ ପଡ଼ିଛି, କାରଣ ଏହି ଟନେଲକୁ ତିଆରି କରିବା ପାଇଁ ଦୀର୍ଘ ବର୍ଷ ସମୟ ଲାଗିବ। ଏହି ଟନେଲ ତିଆରି ପରେ ହିଁ ଗତ ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଆକ୍ରମଣ ହୋଇଥିଲା। ଏପଟେ 2 ଦିନ ତଳେ ଦକ୍ଷିଣ ଗାଜାରେ ଜାତିସଂଘ ଦ୍ୱାରା ପରିଚାଳିତ ସ୍କୁଲ ଏବଂ ରେସିଡେନ୍ସ ଏରିଆରେ ରକେଟ ମାଡ଼ କରିଥିଲା ଇସ୍ରାଏଲ। ଏଭଳି ଆକ୍ରମଣ ଯୋଗୁଁ ଟେଲିକମ୍ୟୁନିକେସନ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ପାଲେଷ୍ଟାଇନ ପକ୍ଷରୁ ଯୋଗାଯାଉଥିବା ଯୋଗାଯୋଗ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଯୋଗାଯୋଗ ବ୍ୟାହତ ଯୋଗୁଁ ରେସ୍କ୍ୟୁ ମିଶନରେ ବାଧା ସୃଷ୍ଟି ହୋଇଥିଲା। ସେହିଦିନଠାରୁ ଇସ୍ରାଏଲ ସେନା ଗାଜାରେ ସର୍ଚ୍ଚ ଅଭିଯାନ ଜୋରଦାର କରିଥିବା ବେଳେ ସେଠାରୁ ଟନେଲ ମିଳିବା ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏହି ଯୁଦ୍ଧ ଆରମ୍ଭ ହେବାଠାରୁ 19,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଇସ୍ରାଏଲ 450 ଜଣ ଯବାନଙ୍କର ମୃତ୍ୟୁ ହୋଇଛି।